ନମସ୍କାର। ମୋ ମୂଲ୍ୟ କଥା ହେବା ପଦେ ଅଧେ। କେଉଁଠୁ ଆରମ୍ଭ କରିବା, କେଉଁଠି କରିବା ଶେଷ? ଯୁଆଡ଼କୁ ଦେଖିଲେ ସର୍ବନାଶ, ନଚେତ୍ ସ୍ୱପ୍ନ ଦୋଷ। ଧାମନଗର କ'ଣ ଚାଲିଛି ସେଠି? ରାଜେନ୍ଦ୍ର ଦାସ ବର୍ତ୍ତମାନ ନା ଏ କୂଳର ନା ସେ କୂଳର, କିନ୍ତୁ ସର୍ବାଧିକ ଜିତିବା ସମ୍ଭାବନା ତାଙ୍କର। ଦ୍ୱିତୀୟରେ ଦେଖିବା ବିଜେଡ଼ି ଦଳର ଅପା ଆମର ନ କହି ନ କହି କହୁଛନ୍ତି କଥା ବଡ଼ ସୁନ୍ଦର। ହେଲେ ଅବନ୍ତୀ ଦାସଜୀ, ଆପଣ ଜାଣିନାହାନ୍ତି, ପ୍ରଚାରରେ ଯେତେ ଲୋକ ଦେଖାଯାଉଛନ୍ତି ତା ଦେହରୁ 80%ଙ୍କର ଭୋଟ ଦେବାର ନାହିଁ ଅଧିକାର, ମାନେ ସେମାନେ ଯାଜପୁରର। ପରେ ଆସିବା ସୁରଜ ସୂର୍ଯ୍ୟବଂଶୀ ଭାଇ। ପିତାଙ୍କର ନାମ ଥିଲା ବିଷ୍ଣୁ ସେଠୀ, ପୂଜନୀୟ ଗୁରୁଜନ, ରୋକଠୋକ କଥା କୁହନ୍ତି। ହୁଏତ ମୋ ନଜରରେ ଆମ କଂଗ୍ରେସ ଦଳର ସୁର ଭାଇଙ୍କ ତଳେ ବିଷ୍ଣୁ ଭାଇଙ୍କର ପ୍ରାୟ ଲୋକପ୍ରିୟତା ସର୍ବାଧିକ ଅଧିକ ଥିଲା, କାହିଁକିନା ସେମାନେ ହୀନ ନୀତି କରୁନଥିଲେ। କିନ୍ତୁ ସୁରଜ ବାବୁ, ପାଖାପାଖି ବୟସ ବୋଧେ ଆପଣଙ୍କର ଆଉ ମୋର ସମାନ, କିନ୍ତୁ ଆପଣ ସୂର୍ଯ୍ୟବଂଶୀ ଟାଇଟେଲ୍ କ'ଣ ଲଗେଇଲେ? ସୂର୍ଯ୍ୟବଂଶୀ ଟାଇଟେଲ୍ କେଉଁଠି କେବଳ ଆପଣଙ୍କ ଛଡ଼ା ଆଉ କେଉଁଠି ଅଛି? ଏହାର ଅର୍ଥ ଆପଣ ସେ ସେଠି ଜାତିକି ଘୃଣା କରନ୍ତି। ଯେଉଁଠୁ ଆପଣ ଜନ୍ମ, ଯେଉଁଠି ଆପଣଙ୍କର ଦାୟିତ୍ୱ ରହିଛି କର୍ମ, ସେଠି ତା ପାଇଁ ଲିଭଉନାହାନ୍ତି ଧର୍ମ। ଛାଡ଼ନ୍ତୁ। ବାବା ହରେ କୃଷ୍ଣ ଆମ କଂଗ୍ରେସ ଦଳର ପ୍ରାର୍ଥୀ, ଜଣେ ଓକିଲ। ତେଣୁକରି ମୋତେ ଲାଗୁଛି ଆପଣମାନେ ଧାମନଗରବାସୀ ଭୋଟ ଦିଅନ୍ତୁ। କାହାକୁ ଦେବେ? ବୁଦ୍ଧି ବିଚାରି ଜଣେ ଶିକ୍ଷିତ ଲୋକକୁ ଭୋଟ ଦିଅନ୍ତୁ। ଶିକ୍ଷିତ ମାନଙ୍କ ଭିତରେ ଚାରିଜଣ ପ୍ରାର୍ଥୀଙ୍କ ଭିତରେ ଦଳୀୟ ପ୍ରାର୍ଥୀ ଏବଂ ଦଳରୁ ଅନାଦର ହୋଇଥିବା ଜଣେ ସେ ମାଟିର ପୁଅ, ଭୋଟ ବାଛି ବିଚାରି ଦିଅନ୍ତୁ। ଯାହାକୁ ଦେବାର ଅଛି ହୃଦୟ ଖୋଲି ଭୋଟ ଦିଅନ୍ତୁ। ହାର ଜିତି ଅଛି, ଲଢ଼େଇ କିନ୍ତୁ ଜୋରଦାର ହଉ। ଏହାର କାରଣ ଗୁଜୁରାଟ ଯଦି ବିଜେପି ହାରିଲା, ତାହେଲେ ଧରି ନିଅନ୍ତୁ ସାରା ଦେଶରେ ଶେଷ ଶାସନ 50 ବର୍ଷ ପର୍ଯ୍ୟନ୍ତ କରିବାକୁ ଲୋଭ ରଖିଥିବା ବିଜେପି ସାତ ପାଞ୍ଜିରୁ ଗଲା। ମୁଁ ଗତ ପଞ୍ଚାୟତ ଇଲେକ୍ସନରେ ଆମ ଗ୍ରାମର ଜଣେ ୱାର୍ଡ଼ ମେମ୍ବର ପ୍ରାର୍ଥୀଙ୍କୁ ମୁଁ କହିଥିଲି, ଯଦି ଭାଇ ଆପଣ ହାରିବେ ତାହେଲେ ଜାଣିବେ ଓଡ଼ିଶା ରାଜନୀତିର ପରିବର୍ତ୍ତନ ଘଟିଯିବ। ଏହାର କାରଣ ଯେମିତି ଆମର ମୁଖ୍ୟମନ୍ତ୍ରୀ ମନେ ମନେ ଭାବୁନାହାନ୍ତି ମୋ ବିନା କେହି ନାହିଁ, ସେ ୱାର୍ଡ଼ ମେମ୍ବର ଭାଇ ଜଣକ ଠିକ୍ ସେଇଆ ଭାବନ୍ତି, ମୋ ବ୍ୟତିରିକ ଆଉ କେହି ନାହିଁ। ସିଏ ହାରିଲେ। ତେଣୁକରି ମୋର ଆଶା 2024କୁ ଓଡ଼ିଶା ରାଜନୀତି ପଟ ପରିବର୍ତ୍ତନ ହୋଇଯିବ। କାରଣ ନବୀନ ବାବୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ଏଭଳି ଭାବରେ ନିଜର ରାଜନୀତି ଚଲାଉଛନ୍ତି ଯେ କି ମୋତେ ଲାଗୁଛି ସେ ଜଣେ ତନ୍ତ୍ରୀ ହେଇଗଲେଣି। ରାମ ଭରସାରେ ସରକାର ଚଲାଉଛନ୍ତି। କେତେ ଯେ ବିଧାୟକ ମନ୍ତ୍ରୀ ଆପଣଙ୍କ ପାଖରେ ଅଛି, ସେ ନିଜ ସ୍ତ୍ରୀ ଛୁଆଙ୍କୁ ଧୋକା ଦେଇ ଅର୍ଚ୍ଚନା ଭଳି ବେଶିଆ କୋଳରେ ଶୋଇ ତଥାପି ବୁଲୁଛନ୍ତି ମୁହଁ ଦେଖେଇ। କ'ଣ କିରେ? ଜିଲ୍ଲାର ନାଁ କଟକ, ସବୁ ଚାଲିବ ନାଟକ। ଆମ ରାଜ୍ୟର ନାଁ ଓଡ଼ିଶା, ଆମେ ଯେତେ କୁକର୍ମ କଲେ ବି ଜାଣିପାରିବେନି ପଡ଼ିଶା। ଆରେ ନବୀନ ବାବୁ, ମୋର ଗୋଟା ଛୋଟିଆ ଘର ଅଛି।
ମୁଁ ସେ ଘରକୁ ମନସ୍ଥ କରିଥିଲି କେବେ ଭଡ଼ା ଲଗେଇବିନି, କିନ୍ତୁ ଗୋଟା ବଖରା ଆସିକି ଜୋର ଜବରଦସ୍ତି ନେଇଯିବ, ତାହେଲେ ମୋତେ କେମିତି ଲାଗିବ? ସାୟଦ ଆପଣଙ୍କୁ ଲାଗୁନି। ସେପଟେ କୋଟିଆ ନେଇଗଲାଣି ଆନ୍ଧ୍ର, ଆପଣ କହୁଛନ୍ତି ମୁଁ ଅନ୍ଧ ଧୃତରାଷ୍ଟ୍ର, ଆଉ ନିଜକୁ ନିଜେ ଭାବୁଛନ୍ତି ଇନ୍ଦ୍ର। ଭିଡ଼କୁ ନୁହନ୍ତି। ଯଦି ଦୈବାତ ଧାମନଗର ବିଜେଡ଼ି ହାରିଗଲା, ତାହେଲେ ମୁଖ୍ୟମନ୍ତ୍ରୀ ସାର୍ ପାଣ୍ଡିଆନଜୀ, କାହାଣୀ ଲେଖା ହେବ ନୂଆ। ଏତେ ପରେ ବି ତମେ ଅନାଥ। ଆଉ ଯେଉଁଦିନ ବିଜେଡ଼ି ସରକାର ଏପଟ ସେପଟ ହେବା ଆରମ୍ଭ ହେଲା, ସେଦିନ ମିଷ୍ଟର ତାମିଲନାଡ଼ୁ ସାର୍ ନା ଶ୍ୱଶୁର ଘରର ନା ପୈତୃକ ସମ୍ପତ୍ତିର, ବୁଝିପାରୁଥିବେ, ନା ଯାତ୍ରା ପାର୍ଟିର ନା ଜୋକର ଦଳର। ଆଉ ବେଶୀ କିଛି କହିବାନି। ଜୟ ହିନ୍ଦ। ମୁଁ କାଲି ପହଞ୍ଚିବି ଧାମନଗରରେ, ଆମ କଂଗ୍ରେସ ଦଳର ଟିକେ ପ୍ରଚାର କରିବାକୁ ଚେଷ୍ଟା କରିବି। ଭଲ ଲାଗିଲେ ଆପଣମାନେ ଟିକେ ମୋ ପିଛା କରିବେ। ମୋର ମନରେ କିନ୍ତୁ ଭାରି ଭକ୍ତି ଅଛି, ବୁଝିପାରୁଥିବେ। ଆଉ ବେଶୀ କିଛି କହିବାନି। ଗୁଡ଼୍ ନାଇଟ୍, ଜୟ ହିନ୍ଦ।